ବୁଲା ବିକାଳି ଓ ସାଧାରଣ ଲୋକଙ୍କୁ କୋଭିଡ ଟିକା ନେବା ପାଇଁ ସଚେତନ କରିବାକୁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଯେଉଁ ବୁଲା ବିକାଳିମାନେ କୋଭିଡ ଟିକା ନେଇଛନ୍ତି, ସେମାନଙ୍କୁ ନିଜର ଟୋକେଇ ଓ ଠେଲା ଗାଡ଼ିରେ "ମୁଁ ଟିକା ନେଇଛି" ବୋଲି ଷ୍ଟିକର ମାରିବାକୁ ଅନୁରୋଧ କରିଛି ହିଞ୍ଜିଳି ମ୍ୟୁନିସିପାଲିଟି। ଟିକା ନେଇଥିବା ଅନେକ ବୁଲା ବିକାଳି ମଧ୍ୟ ଏଭଳି ଷ୍ଟିକର ମାରିଛନ୍ତି। ସବୁ ଦୋକାନୀ ଓ ଦୋକାନରେ କାମ କରୁଥିବା ଲୋକେ ଯେମିତି ଟିକା ନେବେ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି। ଟିକା ନେବା ପରେ ଦୋକାନୀ ଓ ଦୋକାନର କର୍ମଚାରୀମାନେ ଏ ସମ୍ପର୍କିତ ପ୍ରମାଣପତ୍ର ରଖିବେ ଓ ଗ୍ରାହକଙ୍କୁ ସଚେତନ କରାଇବେ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁର ଓ ଜିଲ୍ଲାର ଅନ୍ୟ ସହରରେ ବ୍ୟବସାୟୀଙ୍କୁ ଟିକା ନେଇଥିବା ପ୍ରମାଣପତ୍ର ଝୁଲାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ଲୋକେ ସଚେତନ ହୋଇପାରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ହିଞ୍ଜିଳିକାଟୁରୁ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।